କଙ୍ଗନା ରାଣାୱତଙ୍କୁ ଚାପୁଡ଼ା ମାରିବା ଘଟଣାରେ କେହି କେହି ସିଆଇଏସ୍ଏଫ୍ ମହିଳା ଯବାନଙ୍କୁ ପ୍ରଶଂସା କରୁଥିବା ବେଳେ ଅନେକ ଏହାକୁ ବିରୋଧ ମଧ୍ୟ କରୁଛନ୍ତି। ତେବେ ଏହି ଘଟଣାରେ ଏବେ ସାମ୍ନାକୁ ଆସିଛନ୍ତି ବଲିଉଡ୍ ସଂଗୀତ ନିର୍ଦ୍ଦେଶକ ବିଶାଲ ଦଦଲାନୀ। ସେ କହିଛନ୍ତି, ଚାକିରି ହରାଇଥିବା ମହିଳା ଯବାନଙ୍କୁ ସେ ଚାକିରି ଦେବେ। 2024 ଲୋକସଭା ନିର୍ବାଚନରେ ଜିତିବା ପରେ ଦିଲ୍ଲୀକୁ ଯାଉଥିବା କଙ୍ଗନା ରାଣାୱତଙ୍କୁ ଚଣ୍ଡିଗଡ଼ ବିମାନ ବନ୍ଦରରେ ଜଣେ ସିଆଇଏସ୍ଏଫ୍ ମହିଳା କନେଷ୍ଟବଳ ଚାପୁଡ଼ା ମାରିଥିଲେ। ସେହି ସମୟର ଏକ ଭିଡିଓ ସୋଶାଲ ମିଡିଆରେ ମଧ୍ୟ ଭାଇରାଲ ହେଉଛି। ଘଟଣାର ତଦନ୍ତ ପରେ ଚାକିରିରୁ ନିଲମ୍ବିତ ସହିତ ଯବାନଙ୍କୁ ଗିରଫ ମଧ୍ୟ କରାଯାଇଛି। କିନ୍ତୁ ଏହି ସମୟରେ ସିଆଇଏସ୍ଏଫ୍ର ମହିଳା କନେଷ୍ଟବଳଙ୍କୁ ଚାକିରିର ଅଫର ମିଳିଛି। ବିଶାଲ ଦଦଲାନୀ କଙ୍ଗନା ରାଣାୱତଙ୍କୁ ଚାପୁଡ଼ା ମାରିବା ପ୍ରସଙ୍ଗରେ କହିଛନ୍ତି, ମୁଁ ଏଭଳି କାର୍ଯ୍ୟକୁ ସମର୍ଥନ କରେ ନାହିଁ, କିନ୍ତୁ ଯଦି ସିଆଇଏସ୍ଏଫ୍ ମହିଳା କନେଷ୍ଟବଳ କୁଲବିନ୍ଦର କୌର ନିଜ ଚାକିରି ହରାଇଛନ୍ତି, ତେବେ ମୁଁ ତାଙ୍କୁ ଚାକିରି ଦେବି। ତେବେ ବର୍ତ୍ତମାନ ବିଶାଲ ଦଦଲାନୀଙ୍କ ଏହି ପୋଷ୍ଟ ସୋଶାଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଅନେକ ୟୁଜର୍ସ ତାଙ୍କୁ ପ୍ରଶଂସା ମଧ୍ୟ କରୁଛନ୍ତି। ତେବେ ଏପରିକି ଲୋକମାନେ ବର୍ତ୍ତମାନ ତାଙ୍କୁ ସୋନୁ ସୁଦ ସହିତ ତୁଳନା କରୁଛନ୍ତି। ବିଶାଲ କ୍ରମାଗତ ଭାବରେ ବର୍ତ୍ତମାନର ସରକାର ଉପରେ ଆକ୍ରମଣ କରୁଛନ୍ତି। ଏଠାରେ ତାଙ୍କର ଏକ ପୋଷ୍ଟରେ କଙ୍ଗନା ରାଣାୱତ ମଧ୍ୟ ତାଙ୍କୁ ସମର୍ଥନ ନ କରି ବଲିଉଡ୍ ତାରକାଙ୍କୁ ସମାଲୋଚନା କରିଥିଲେ ଏବଂ ଆସନ୍ତାକାଲି ତାଙ୍କ ପିଲାମାନଙ୍କ ସହିତ ମଧ୍ୟ ହୋଇପାରେ ବୋଲି କହିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।